ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 8 ତାରିଖ ବୁଧବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ମୋ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କଟକରେ ଶାନ୍ତି ଫେରାଇବାକୁ ବଢିଲା କଟକଣା ଅବଧି। ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ ଇଣ୍ଟରନେଟ। କଟକରେ ଇଣ୍ଟରନେଟ କଟକଣା ଆଉ 24 ଘଣ୍ଟା ବଢିଲା। ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ସିଏମସି, ସିଡିଏ 42 ମୌଜାରେ କଟକଣା ବଳବତ୍ତର ରହିବ। ପୂର୍ବଭଳି ହ୍ୱାଟ୍ସଆପ୍, ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମ ବନ୍ଦ ରହିବାକୁ ନିର୍ଦ୍ଦେଶ। କଟକ ଜିଲ୍ଲାପାଳଙ୍କ ସୁପାରିଶ ଅନୁସାରେ ଗୃହ ବିଭାଗ ପକ୍ଷରୁ କଟକଣା ବୃଦ୍ଧି ହୋଇଥିବା ନେଇ ସୂଚନା ରହିଛି। ଆଜିର ପରବର୍ତ୍ତୀ ଖବର, ସରକାରୀ ବସ୍ରେ ଆକ୍ରମଣ। ବସ୍ରେ ପଶି 7 ଯାତ୍ରୀଙ୍କୁ ହାଣିଲା ଯୁବକ। ଗୁରୁତର ଅବସ୍ଥାରେ ଯାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଗଲା। ପୁରୀରେ ଚାଞ୍ଚଲ୍ୟକର ଘଟଣା। ସରକାରୀ ବସ୍ରେ ପଶି ଯାତ୍ରୀଙ୍କୁ ହାଣିଲା ଦୁର୍ବୃତ୍ତ। ଧାରୁଆ ଅସ୍ତ୍ରରେ 7 ଜଣଙ୍କୁ ହାଣିଲେ। ଗୁରୁତର ଯାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ରେ ମୋଟ 30 ଜଣ ଯାତ୍ରୀ ଥିଲେ। ଅଚାନକ ଏକ ଯୁବକ ବସ୍କୁ ପଶି ଆସି ଧାରୁଆ ଅସ୍ତ୍ରରେ ସମସ୍ତ ଯାତ୍ରୀଙ୍କ ଉପରକୁ ଆକ୍ରମଣ କରିଥିଲା। ଏଥିରେ 7 ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଇପିଏଫଓ ନିୟମରେ ହେବ ବଡ଼ ପରିବର୍ତ୍ତନ। ସରକାର ଏତିକି ବଢାଇବେ ମିନିମମ୍ ପେନସନ। ଇପିଏଫଓର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ଅକ୍ଟୋବର 10 ଏବଂ 11 ତାରିଖରେ ବେଙ୍ଗାଲୁରୁରେ ବୈଠକ କରିବାକୁ ଯାଉଛି। ରିପୋର୍ଟ ଅନୁଯାୟୀ ବୈଠକରେ ସର୍ବନିମ୍ନ ପେନସନ ପରିମାଣ 1000ରୁ 2500କୁ ବୃଦ୍ଧି କରିବା ପ୍ରସ୍ତାବ ଉପରେ ଆଲୋଚନା ହେବାର ସମ୍ଭାବନା ଅଛି। ଆଜିର ପରବର୍ତ୍ତୀ ଖବର, ପ୍ରତ୍ୟେକ ଭାରତୀୟ ରାଗିଛନ୍ତି। ପ୍ରଧାନ ବିଚାରପତିଙ୍କୁ ଜୋତା ଫିଙ୍ଗିବା ନେଇ ଓକିଲଙ୍କ ବିରୋଧରେ ବଡ଼ ଆକ୍ସନ ନେଲା ବିସିଆଇ। ସୋମବାର ବାର କାଉନସିଲ ଅଫ ଇଣ୍ଡିଆ ଆଇନଜୀବୀ ରାକେଶ କିଶୋରଙ୍କୁ ସୁପ୍ରିମକୋର୍ଟରେ ଆଇନ ଅଭ୍ୟାସ କରିବାରୁ ତୁରନ୍ତ ନିଲମ୍ବିତ କରିଛି। ସୁପ୍ରିମକୋର୍ଟର କାର୍ଯ୍ୟକାଳ ସମୟରେ ଭାରତର ମୁଖ୍ୟ ବିଚାରପତି ବି.ଆର୍. ଗଭାଇଙ୍କ ପ୍ରତି ଓକିଲଙ୍କ ଅସମ୍ମାନଜନକ ଆଚରଣକୁ ଆଧାର କରି ବିସିଆଇ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆଜିର ପରବର୍ତ୍ତୀ ଖବର, ଏଇଟ୍ ପେ କମିଶନ ପୂର୍ବରୁ ଏତିକି ବଢିବ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା। ଦେଖନ୍ତୁ ରିପୋର୍ଟ। ଦେଶବ୍ୟାପୀ ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଅଷ୍ଟମ ବେତନ କମିଶନକୁ ଅପେକ୍ଷା କରିଛନ୍ତି। ଯଦିଓ ଏହାର କାର୍ଯ୍ୟକାରିତା ପାଇଁ ଏବେ ବହୁତ ସମୟ ବାକି ଅଛି, କୁହାଯାଉଛି ଯେ ଏହି ଅପେକ୍ଷା ଲମ୍ବା ହୋଇପାରେ ଏବଂ 2028ରେ ଏକ ଘୋଷଣା ହୋଇପାରେ। ତଥାପି ଜାନୁଆରୀ 2026ରୁ ବକେୟା ଭତ୍ତା ଯୋଡ଼ା ଯାଇପାରେ। ଆଜିର ପରବର୍ତ୍ତୀ ଖବର, 25 ଲକ୍ଷରେ ମିଳୁଛି ସରକାରୀ ଚାକିରି। ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇବ କ୍ରାନ୍ତି ସେନା। ବର୍ତ୍ତମାନ ସମୟରେ ଚାକିରିଟିଏ କରିବା ବହୁତ କଷ୍ଟ ହୋଇପଡୁଛି, କିନ୍ତୁ ଏପରି ପରିଶ୍ରମ ପରେ ସବୁ ବୃଥା ହେଉଛି। ଏଠି ଚାକିରି କଳା ବଜାରୀ ଚାଲିଛି। ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଛି ଛାତ୍ରଙ୍କ ଭବିଷ୍ୟତ। ବର୍ଷ ବର୍ଷ ଧରି ନିଯୁକ୍ତି ପରୀକ୍ଷାରେ ଘୋଟାଲା କରୁଥିବା ଲୋକଙ୍କ ମୁଖା ଖୋଲିଛି। ପ୍ରତି ଚାକିରି ପାଇଁ ହୋଇଥିଲା 25 ଲକ୍ଷର ଡିଲ୍। କେବଳ ଓଡ଼ିଶାରେ ନୁହେଁ, ବିଭିନ୍ନ ରାଜ୍ୟରେ ମାଳ ମାଳ ଅପରାଧିକ ମାମଲା ଖୁଲ୍ଲମ ଖୁଲ୍ଲା ଚାଲିଥିଲା। ଆଜିର ପରବର୍ତ୍ତୀ ଖବର, ବର୍ଷାରୁ ମିଳିବ ନାହିଁ ତ୍ରାହି। 30ରୁ 40 କିଲୋମିଟର ବେଗରେ ବୋହିବ ପବନ। ଟ୍ରଫ ଲାଇନ ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଆଗାମୀ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ଏଭଳି ବର୍ଷା ଲାଗି ରହିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅଧିକାଂଶ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ବର୍ଷା ସହ ଘଣ୍ଟାକୁ 30ରୁ 40 କିଲୋମିଟର ପବନ ନେଇ ପୂର୍ବାନୁମାନ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଆପଣଙ୍କ ଆକାଉଣ୍ଟକୁ ପିଏମ କିଷାନ ଟଙ୍କା ଆସିବ କି ନାହିଁ ଫଟାଫଟ କରନ୍ତୁ ଯାଞ୍ଚ। ଦେଶର ଜନସଂଖ୍ୟାର 50%ରୁ ଅଧିକ କୃଷି କିମ୍ବା କୌଣସି ସମ୍ପର୍କିତ କାର୍ଯ୍ୟକଳାପ ଉପରେ ନିର୍ଭର କରନ୍ତି। ତଥାପି ଆଜି ମଧ୍ୟ ଅନେକ ଚାଷୀ ଚାଷରୁ ଆରାମରେ ସେମାନଙ୍କ ପରିବାର ଖର୍ଚ୍ଚ ମେଣ୍ଟାଇବା ପାଇଁ ଯଥେଷ୍ଟ ରୋଜଗାର କରିପାରୁନାହାନ୍ତି। ଏହି ଆବଶ୍ୟକତାକୁ ଧ୍ୟାନରେ ରଖି କେନ୍ଦ୍ର ସରକାରୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଚାଷୀମାନଙ୍କୁ ବାର୍ଷିକ 6000 ଆର୍ଥିକ ସହାୟତା ପ୍ରଦାନ କରାଯାଏ, ଯାହା ବାର୍ଷିକ ତିନୋଟି କିସ୍ତିରେ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଆଜିର ପରବର୍ତ୍ତୀ ଖବର, ଏଲଟିଆର ଶିକ୍ଷକ ପଦବୀ ନିଯୁକ୍ତି ବାହାର କଲେ, ହେଲେ ନିଯୁକ୍ତି ପ୍ରକ୍ରିୟା ଭୁଲିଗଲା ଓଏସଏସସି। ଓଏସଏସସି ଆଗରେ ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘର ଧାରଣା। ଏଲଟିଆର ଶିକ୍ଷକ ପଦବୀ ନିଯୁକ୍ତି ବାହାର କଲେ, ହେଲେ ନିଯୁକ୍ତି ପ୍ରକ୍ରିୟା ଭୁଲିଗଲା ଓଏସଏସସି। ଥରେ କି ଦୁଇଥର ନୁହଁ, 32 ଥର ଆୟୋଗଙ୍କୁ ଭେଟିଲେଣି ଆଶାୟୀ। ଶୁଣାଣି ଲାଗି ତାରିଖ ପରେ ତାରିଖ ପଡୁଛି, ହେଲେ ଫଳ 0। 9 ତାରିଖ ଶେଷ କାଉଣ୍ଟ। ଧାରଣା କି ଗର୍ଜନ ନୁହଁ, ଆଶାୟୀ କରିବେ ଆୟୋଗଙ୍କ ନାମରେ ବ୍ୟକ୍ତିଗତ କେସ୍। କାହାର ବାପା ଦିନ ମଜୁରିଆ ତ କାହାର ବାପା ଚାଷୀ। ଆଜିର ପରବର୍ତ୍ତୀ ଖବର, ପୁଣି ଶୁଳ୍କ ବୋମା ପକାଇଲେ ଟ୍ରମ୍ପ। ନଭେମ୍ବର 1 ତାରିଖରୁ ସାରା ଦେଶରେ ଲାଗୁ ହେବ ନୂଆ ଟାରିଫ। ଅଧିକ ପ୍ରଭାବିତ ହେବ ଏହି କ୍ଷେତ୍ର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଏକ ଶୁଳ୍କ ବୋମା ପକାଇଛନ୍ତି। ଏଥର ସେ ମଧ୍ୟମ ଏବଂ ଭାରୀ ଟ୍ରକ୍ କ୍ଷେତ୍ରକୁ ଟାର୍ଗେଟ କରିଛନ୍ତି। ଟ୍ରମ୍ପଙ୍କ ଅନୁଯାୟୀ ଏହି ନୂତନ ଶୁଳ୍କ ନଭେମ୍ବର 1 ତାରିଖରୁ ସାରା ବିଶ୍ୱରେ ଲାଗୁ ହେବ। ଟ୍ରମ୍ପଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେରିକା ସମସ୍ତ ଆମଦାନୀ ହେଉଥିବା ମଧ୍ୟମ ଏବଂ ଭାରୀ ଟ୍ରକ୍ ଉପରେ 25% ଶୁଳ୍କ ଲାଗୁ କରିବ। ଆଜିର ପରବର୍ତ୍ତୀ ଖବର, ଭାଙ୍ଗିଲା 50 ବର୍ଷର ପୁରୁଣା ରେକର୍ଡ। ସୁନା ଓ ରୂପାକୁ ପଛରେ ପକାଇଲା ପ୍ଲାଟିନମ ଦର। ସୁନା ଏବଂ ରୂପା ଦର ଏବେ ଶିଖରରେ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଦେଶୀ ବଜାରରେ ହେଉ କିମ୍ବା ଭାରତର ଫ୍ୟୁଚର୍ସ ଏବଂ ସ୍ପଟ ବଜାରରେ ହେଉ, ଉଭୟଙ୍କ ମୂଲ୍ୟ ସ୍ଥିର ଭାବରେ ବୃଦ୍ଧି ପାଉଛି। ସୁନା ଏବଂ ରୂପା ମୂଲ୍ୟରେ କୌଣସି ହ୍ରାସ ନେଇ କିଛି ବି ସଂକେତ ଏବେ ଯାଏଁ ଦେଖାଯାଉ ନାହିଁ। ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ସୁନା 51%ରୁ ଅଧିକ ବୃଦ୍ଧି ପାଇଛି। ଆଜିର ପରବର୍ତ୍ତୀ ଖବର, ସେଲ୍ଫି ସାଜିଲା କାଳ। 18,000 ଫୁଟ ତଳକୁ ଖସି ଚାଲିଗଲା ଜୀବନ। ମାଉଣ୍ଟ ନାମାରେ କଏଦ ହେଲା ସମସ୍ତ ଘଟଣା। କାଳ ସାଜିଲା ସେଲ୍ଫି, ଚାଲିଗଲା ଜୀବନ। କ୍ୟାମେରାରେ କଏଦ ହେଲା ଅଭାବନୀୟ ଦୃଶ୍ୟ। ଆଖି ଆଗରେ 18,000 ଫୁଟ ତଳକୁ ଖସିଗଲେ ଯୁବକ। ଚୀନରେ ଥିବା ମାଉଣ୍ଟ ନାମାରେ କିଛି ପର୍ବତାରୋହୀ ହାଇକିଂ କରୁଥିବା ସମୟରେ ଏହି ଅଘଟଣ ଘଟିଛି। ପର୍ବତ ଶିଖରରେ ପହଞ୍ଚିବା ପରେ ମାଉଣ୍ଟେନର ଜଣକ ଖୁସି ହୋଇଯାଇଥିଲେ ଓ ସଙ୍ଗେ ସଙ୍ଗେ ସେଫ୍ଟି ରୋପକୁ ଖୋଲି ସେଲ୍ଫି ନେବା ପାଇଁ ଫୋନ କାଢିଥିଲେ। ଆଉ ଏହି ଅସାବଧାନତା କାରଣରୁ ସେ ପର୍ବତ ତଳକୁ ଖସି ପଡିଥିଲେ। ଆଜିର ପରବର୍ତ୍ତୀ ଖବର, ନିର୍ବନ୍ଧ ପରେ ଅଭିନେତା ବିଜୟ ଦେବରକୋଣ୍ଡାଙ୍କ ଭୟାନକ ଆକ୍ସିଡେଣ୍ଟ, ମୁଣ୍ଡରେ ଲାଗିଛି ଗଭୀର ଆଘାତ। 2 ଦିନ ତଳେ ତେଲୁଗୁ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଓ ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ନିର୍ବନ୍ଧକୁ ନେଇ ବେଶ ଚର୍ଚ୍ଚା ହେଉଥିଲା। ହେଲେ ଏବେ ସେହି ଖୁସି ଭିତରେ ଏକ ବଡ ଦୁଃଖ ଖବର ସାମ୍ନାକୁ ଆସିଛି। ଗତକାଲି ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଏକ ବଡ ଖବର ସାମ୍ନାକୁ ଆସିଛି। ଅର୍ଜୁନ ରେଡ୍ଡି ଅଭିନେତା ବିଜୟ ଦେବରକୋଣ୍ଡାଙ୍କ କାର ଦୁର୍ଘଟଣାର ରିପୋର୍ଟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଜିର ପରବର୍ତ୍ତୀ ଖବର, ଜାତିସଂଘରେ ପାକିସ୍ତାନକୁ ନିନ୍ଦା, ପାକ୍ ମୁହଁ ବନ୍ଦ କଲେ ଭାରତୀୟ ରାଷ୍ଟ୍ରଦୂତ। ଭାରତକୁ ଟାର୍ଗେଟ କରି ଉଚିତ ଜବାବ ଦେଲା ଶତ୍ରୁ ରାଷ୍ଟ୍ର। ପାକିସ୍ତାନର ମୁହଁ ବନ୍ଦ କଲା ଭାରତ। ଜାତିସଂଘର ସାଧାରଣ ସଭାରେ ଭାରତକୁ ପ୍ରଥମେ ଟାର୍ଗେଟ କରିଥିଲା ପାକିସ୍ତାନ। ଭାରତ ଜବାବରେ ଚୁପ୍ ହୋଇଗଲା ଶତ୍ରୁ ଦେଶ। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ପାକିସ୍ତାନ ଅଧିକାରୀ କାଶ୍ମୀର ପ୍ରସଙ୍ଗ ଉଠାଇ ଭାରତକୁ ଆନ୍ତର୍ଜାତିକ ସ୍ତରରେ ସମାଲୋଚନା କରିବାକୁ ପ୍ରୟାସ କରୁଥିଲା। ମାତ୍ର ଭାରତ ଏହାର ଜବାବ ରଖି ପାକ୍ର ମୁହଁ ବନ୍ଦ କରିଦେଇଛି। ପାକିସ୍ତାନୀ ଅଧିକାରୀ ଅଭିଯୋଗ କରିଥିଲେ କି ଭାରତରେ ଥିବା କାଶ୍ମୀର ଅଞ୍ଚଳରେ ମହିଳାଙ୍କୁ ନିର୍ଯାତନା ଦିଆଯାଉଛି, ସେମାନଙ୍କ ଉପରେ ଅନେକ ଅତ୍ୟାଚାର କରାଯାଉଛି। ଆଜିର ପରବର୍ତ୍ତୀ ଖବର, ଘୋଷଣା ହେଲା ନୂଆପଡ଼ାର ଉପନିର୍ବାଚନର ତାରିଖ। ଏହି ତାରିଖରେ ପଡ଼ିବ ଭୋଟ। ନଭେମ୍ବର 11 ତାରିଖରେ ହେବ ନୂଆପଡ଼ା ଉପନିର୍ବାଚନ, ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର। ନଭେମ୍ବର 14 ତାରିଖରେ ହେବ ଭୋଟ ଗଣତି। ଅକ୍ଟୋବର 13ରେ ପ୍ରକାଶ ପାଇବ ନୂଆପଡ଼ା ପାଇଁ ବିଜ୍ଞପ୍ତି। ଅକ୍ଟୋବର 20ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ଅକ୍ଟୋବର 22ରେ ଆଶାୟୀ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ହେବ ଯାଞ୍ଚ। ଆଜିର ପରବର୍ତ୍ତୀ ଖବର, ମୋହନଙ୍କ ମହାପ୍ଲାନ। ଉପନିର୍ବାଚନ ଘୋଷଣା ପୂର୍ବରୁ ନୂଆପଡ଼ା ପାଇଁ କରିଦେଲେ 1100 କୋଟି ଟଙ୍କାର ସହାୟତା ଘୋଷଣା। ନିର୍ବାଚନ କମିଶନ ନୂଆପଡ଼ା ପାଇଁ ଉପନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା କରିବାକୁ ଯାଉଥିବାର କିଛି ଘଣ୍ଟା ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ନୂଆପଡ଼ା ଜିଲ୍ଲାରେ 1100 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ମାଝୀ କହିଛନ୍ତି ଯେ ରାଜ୍ୟ ସରକାର କଲ୍ୟାଣ ଏବଂ ଅଭିବୃଦ୍ଧି ଉପରେ ଧ୍ୟାନ ଦେଉଛନ୍ତି। ନୂତନ ପ୍ରକଳ୍ପ ଗୁଡ଼ିକ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗ୍ରାମୀଣ ବିକାଶକୁ ଉନ୍ନତ କରିବା ଲକ୍ଷ୍ୟ ରଖିଛନ୍ତି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି, ଚାରି ରେଳ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ ଚାରିଟି ରେଳ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି। କ୍ୟାବିନେଟ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, ସାତଟି ରେଳ କରିଡର ମୋଟ ରେଳ ଟ୍ରାଫିକର 41% ବହନ କରେ। ଆମେ ଏହି କରିଡର ଗୁଡ଼ିକୁ ସୁଦୃଢ଼ ଏବଂ ଆହୁରି ସଂଯୋଗ କରିବା ପାଇଁ ସମ୍ପ୍ରତି ଅନେକ ପ୍ରକଳ୍ପ ଆରମ୍ଭ କରିଛୁ। ବର୍ତ୍ତମାନ ଏହି କରିଡର ଗୁଡ଼ିକୁ 4 ଲେନ୍ ଏବଂ 6 ଲେନ୍ ପର୍ଯ୍ୟନ୍ତ ବିସ୍ତାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଓପିଆରବିକୁ ଜବାବ ମାଗିଲା ସରକାର। ଆଉଟସୋର୍ସିଂକୁ କାହିଁକି ଦେଇଥିଲେ ଦାୟିତ୍ୱ? ପୋଲିସ ସବ୍ ଇନ୍ସପେକ୍ଟର ଭର୍ତ୍ତି ପରୀକ୍ଷାରେ ଅନିୟମିତତା ଓ ପ୍ରଶ୍ନପତ୍ର ଲିକ୍ ବିବାଦରେ ଓଡ଼ିଶା ସରକାର ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡକୁ ଘରୋଇ କମ୍ପାନୀଗୁଡ଼ିକୁ ପରୀକ୍ଷା ଆୟୋଜନରେ ସମ୍ପୃକ୍ତ କରିବା ପାଇଁ ଜବାବ ମାଗିଛନ୍ତି। ସରକାରୀ ନିଷେଧାଜ୍ଞା ସତ୍ତ୍ୱେ ଏଭଳି ଆଉଟସୋର୍ସିଂ କରିଥିବା ବିଷୟକୁ ଉଜାଗର କରାଯାଇଛି, ଯାହା ପ୍ରଶ୍ନପତ୍ର ଲିକ୍ର ମୂଳ କାରଣ ଭାବେ ଚିହ୍ନାଯାଉଛି। ଆଜିର ପରବର୍ତ୍ତୀ ଖବର, ୟୁପିଆଇରେ ସବୁଠାରୁ ବଡ଼ ପରିବର୍ତ୍ତନ। ଏବେ ପେମେଣ୍ଟ କରିବା ପୂର୍ବରୁ ଭାରତରେ ଡିଜିଟାଲ ପେମେଣ୍ଟ ଇକୋସିଷ୍ଟମ ଏକ ବଡ଼ ପରିବର୍ତ୍ତନ ଦେଇ ଗତି କରିବାକୁ ଯାଉଛି। ଲକ୍ଷ ଲକ୍ଷ ଭାରତୀୟଙ୍କ ଦ୍ୱାରା ପ୍ରତିଦିନ ବ୍ୟବହୃତ ୟୁପିଆଇ ପେମେଣ୍ଟ କରିବାର ପଦ୍ଧତିକୁ ସବୁଦିନ ପାଇଁ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହୋଇଛି। ପେମେଣ୍ଟ କରିବା ସମୟରେ ଆପଣଙ୍କୁ ଆଉ 4 କିମ୍ବା 6 ଅଙ୍କ ବିଶିଷ୍ଟ ପିନ୍ ମନେ ରଖିବାକୁ ପଡ଼ିବ ନାହିଁ। ଆଜିର ପରବର୍ତ୍ତୀ ଖବର, ନାଲି ଆଖି ଦେଖାଇଲେ ଭୋଗିବ ପାକିସ୍ତାନ। ସୀମାରେ ମୁତୟନ ହେବ AK-630। ଅପରେସନ ସିନ୍ଦୁର ପରେ ସେନାକୁ ଆହୁରି ସଶକ୍ତ କରିବାରେ ଲାଗିଛନ୍ତି କେନ୍ଦ୍ର ସରକାର। ବିଶେଷ କରି ସୀମାରେ ଆହୁରି ସଜାଗ ହୋଇଛି ସେନା। ସୀମାରେ ଶତ୍ରୁକୁ ଉଚିତ ଜବାବ ଦେବାକୁ ଏଥର ସୀମାରେ ମୁତୟନ ରହିବ AK-630। AK-630 air defence gun system କିଣିବା ପାଇଁ ରାଷ୍ଟ୍ରାୟତ୍ତ Advance Weapon and Equipment India ଲିମିଟେଡକୁ ଟେଣ୍ଡର ଜାରି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ପୁଣି ବିବାଦରେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। 4.5 ଘଣ୍ଟା ମାରାଥନ ଜେରା କଲା ମୁମ୍ବାଇ ପୋଲିସର ଇଓଡବ୍ଲ୍ୟୁ। ପୁଣି ବିବାଦରେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ଶିଳ୍ପା ସେଟ୍ଟୀଙ୍କୁ 4.5 ଘଣ୍ଟା ଜେରା କରିଛି ମୁମ୍ବାଇ ପୋଲିସର ଅର୍ଥନୈତିକ ଶାଖା ଇଓଡବ୍ଲ୍ୟୁ। 60 କୋଟି ଠକେଇ ମାମଲାରେ ଜେରା କରିଛି ଇଓଡବ୍ଲ୍ୟୁ। 4.5 ଘଣ୍ଟା ଧରି ଶିଳ୍ପାକୁ ମାରାଥନ ଜେରା କରିଛି ମୁମ୍ବାଇ ପୋଲିସ। ଠକେଇ ମାମଲାରେ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସମେତ ପାଞ୍ଚ ଜଣ ବୟାନ ରେକର୍ଡ କରାଯାଇଛି। 60 କୋଟି ଠକେଇ କରିଥିବା କମ୍ପାନୀର ମାଲିକାନା ଉଭୟ ଶିଳ୍ପା ଓ ରାଜ କୁନ୍ଦ୍ରାଙ୍କ ନାଁରେ ରହିଥିଲା। ଆଜିର ପରବର୍ତ୍ତୀ ଖବର, ପୁଣି ଅଶାନ୍ତ ବ୍ରହ୍ମପୁର। ବିଜେପି ନେତାଙ୍କୁ ଗୁଳି ମାରି ହତ୍ୟା। ବ୍ରହ୍ମପୁରରେ ଅଭାବନୀୟ ଘଟଣା। ଗୁଳି ମାଡ଼ରେ ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କ ମୃତ୍ୟୁ। ବ୍ରହ୍ମନଗର ଅଞ୍ଚଳରେ କିଛି ସମୟ ପୂର୍ବେ ଗୁଳି ମାଡ଼ କରିଥିଲେ ଦୁଇ ଦୁର୍ବୃତ୍ତ। ବାଇକରେ ଆସି ଦୁଇ ରାଉଣ୍ଡ ଗୁଳି ମାଡ଼ କରିଥିଲେ ଦୁଇ ଦୁର୍ବୃତ୍ତ। ତେବେ କିଛି ସମୟ ପୂର୍ବରୁ ଦୁଇ ଦୁର୍ବୃତ୍ତ ବାଇକରେ ଆସି ପୀତବାସଙ୍କୁ ଗୁଳିମାଡ଼ କରିଥିଲେ। ଆଜିର ପରବର୍ତ୍ତୀ ଖବର, ବିଦେଶରେ କଣ କହିଥିଲେ ରାହୁଲ? କାହା ସପକ୍ଷରେ ଅଛନ୍ତି ଜେନଜି? କଲମ୍ବିଆରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ବିବାଦ ଆରମ୍ଭ ହୋଇଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ବିରୋଧୀ ଦଳ ନେତାଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ବିଦେଶରେ ଦେଶ ବିରୁଦ୍ଧରେ କହିବାରେ ରାହୁଲ ଗାନ୍ଧୀ ପ୍ରଥମ ବିରୋଧୀ ଦଳ ନେତା ବୋଲି କହିଛନ୍ତି ରିଜିଜୁ। ଇନ୍ଦିରା ଗାନ୍ଧୀଙ୍କ ଉଦାହରଣ ଦେଇ ରିଜିଜୁ କହିଛନ୍ତି, ତାଙ୍କ ଜେଜେମାଙ୍କ ବିଦେଶ ଗସ୍ତ ସମୟରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବିଷୟରେ ପଚରା ଯାଇଥିଲା, କିନ୍ତୁ ସେ ଦେଶ ଓ ସରକାର ବିଷୟରେ କିଛି କହିବାକୁ ମନା କରିଦେଇଥିଲେ। ଏଥିପାଇଁ ରିଜିଜୁ ପ୍ରଶ୍ନ କରିଛନ୍ତି। ଆଜିର ବୁଲେଟିନକୁ ଏଇଠି ସମାପ୍ତ କରୁଛି। ଆଶା କରୁଛି ଭିଡିଓଟି ଆପଣଙ୍କୁ ଖୁବ ଭଲ ଲାଗିଥିବ। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।